ବିଜେଡି ଏବଂ କଂଗ୍ରେସରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଥିବା ବେଳେ ଏପଟେ ବିଜେପିର ଅଙ୍କ କିନ୍ତୁ ଏପର୍ଯ୍ୟନ୍ତ ଛିଣ୍ଡୁ ନାହିଁ। କିନ୍ତୁ ଏପଟେ ବିଜେପି ଶିବିରରେ ପର୍ଯ୍ୟାୟକ୍ରମେ ମିଶ୍ରଣ ପର୍ବ ଚାଲିଛି। ଯେଉଁମାନେ ଅସନ୍ତୁଷ୍ଟ ହୋଇ ବିଜେଡି ଛାଡୁଛନ୍ତି, ସେମାନେ ଗେରୁଆ ଉତ୍ତରୀ ଟୋପି ସହିତ ଫୁଲତୋଡ଼ା ଧରି ବିଜେପିରେ ମିଶୁଛନ୍ତି। ଏପରିକି ବିଜେଡି ଓ କଂଗ୍ରେସର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଏପଟେ ବିଜେପିର ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇପାରୁନାହିଁ। ତେବେ ବିଜେପି ଏକ ଜାତୀୟ ଦଳ, ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ପ୍ରକାଶ କରିବ। ହେଲେ ଏଥିରେ ଅନ୍ୟ ଦଳ କାହିଁକି ବ୍ୟସ୍ତ ହେଉଛନ୍ତି ବୋଲି ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି।
ଭାରତୀୟ ଜନତା ପାର୍ଟି ତାର ନୀତି ଆଦର୍ଶ, ତାର ନିର୍ଘଣ୍ଟ, ତାର ସମୟ ସବୁକୁ ଠିକ୍ଠାକ୍ ରଖିବ। ଆଉ ଆପଣ ଦେଖିବେ ମନ ଲାଖି ପ୍ରାର୍ଥୀ ଚୟନ ହେବ ଏବଂ 120+ ମିଶନ ଓଡ଼ିଶାରେ ସଫଳ ହେବ। ଇଏ ଆପଣଙ୍କୁ ମୁଁ ଦୃଢ଼ତାର ସହ ଏକଥା ପ୍ରକାଶ କରୁଛି।